ଆଉ ଏଇଥର ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦିନରେ ସ୍ୱପ୍ନ ଦେଖିବା ଭାରତୀୟ ଜନତା ପାର୍ଟିର ବହୁତ ଦିନର ଅଭ୍ୟାସ। 2019ରେ ବି ମାନ୍ୟବର ପ୍ରଧାନମନ୍ତ୍ରୀ ଇଲେକ୍ସନ କ୍ୟାମ୍ପେନ୍ରେ ଆସିବା ବେଳେ କହିଥିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ ଫେୟାରୱେଲ୍ ହେଉଛି ଆଉ ଭାରତୀୟ ଜନତା ପାର୍ଟି ଷ୍ଟେଟ୍ରେ ସରକାର ଗଠନ କରିବେ। ତାପରେ ବୋଧେ ଘଣ୍ଟା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବିନମ୍ରତା ସହ ଉତ୍ତର ଦେଇଥିଲେ। ସେହି ସମୟରେ ଦୁଇ ଫେସ୍ ଇଲେକ୍ସନ ସରିଯାଇଥିଲା ଓଡ଼ିଶାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଉତ୍ତରରେ ରଖିଥିଲେ, ଏ ଦୁଇ ଫେସ୍ରେ ବିଜୁ ଜନତା ଦଳ ସରକାର ଫର୍ମ କରିବାର ମେଜରିଟି ପାଇସାରିଛି ଏବଂ ମୁଁ ବିନମ୍ରତା ସହ ମାନ୍ୟବର ପ୍ରଧାନମନ୍ତ୍ରୀକୁ ଇନଭାଇଟ୍ କରୁଛି ଆମର ଓଥ୍ ଟେକିଂ ସେରିମନିକି ଆସିବା ପାଇଁ। ଆପଣ ତା ପରବର୍ତ୍ତୀ ସମୟରେ ଆପଣ ଆନାଲାଇଜ୍ କରିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ जो ବି କହିଲେ, ଟୁ ଫେସ୍ରେ ବିଜେଡି ମେଜରିଟି ପାଇଥିଲା और ମାନ୍ୟବର ମୁଖ୍ୟମନ୍ତ୍ରୀ ଓଥ୍ ବି ନେଲେ। ଆଉ ଏଇଥର ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦିନରେ ସ୍ୱପ୍ନ ଦେଖିବା ଭାରତୀୟ ଜନତା ପାର୍ଟିର ବହୁତ ଦିନର ଅଭ୍ୟାସ, ସେୟା ଚାଲିଛି, ଚାଲିବ। ତାଙ୍କର କ୍ୟାଡରକୁ ବୁଷ୍ଟ କରିବା ପାଇଁ ଏସବୁ ଷ୍ଟ୍ରାଟେଜି ସେମାନେ କରିଛନ୍ତି। ବାହାରରୁ ବହୁତ ନେତାମାନେ ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀମାନେ ଆସିଛନ୍ତି, କେନ୍ଦ୍ର ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ଆସିଛନ୍ତି, ସମସ୍ତ ବୁଲୁଛନ୍ତି ଜଷ୍ଟ ଫର୍ ଭୋଟ୍ସ। କିନ୍ତୁ ଲୋକମାନେ ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେକ୍ସଟ ଟର୍ମ ଦେବାକୁ ଡିସାଇଡ୍ କରିସାରିଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଆମେ ଫିଲ୍ଡରେ ଦେଖିପାରୁଛୁ। ଆମର ସର୍ଭେ ସବୁ ଠିକ୍ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜୁନ୍ 9 ତାରିଖରେ ମହାପ୍ରଭୁଙ୍କର ଆଶୀର୍ବାଦରେ, ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ପୁଣି ଶପଥ ଗ୍ରହଣ କରିବେ।
ଅମିତ ଶାହ ମଧ୍ୟ ସେ କଥା କହୁଛନ୍ତି ଯେ ଏଠି ଚେଞ୍ଜ।
ଆକ୍ଚୁଆଲି ତାଙ୍କର ଷ୍ଟ୍ରାଟେଜି ଅଛି ଏ ତାଙ୍କର ବିଜେପି ଏଇଠି ବହୁତ ତାଙ୍କର ମନୋବଳ ଭାଙ୍ଗି ପଡ଼ୁଛି, ତାଙ୍କର ଆତ୍ମବିଶ୍ୱାସ କିଛି ନାହିଁ। ଯେହେତୁ ସେମାନେ 30ରୁ 30 ଜିଲ୍ଲା ହାରିଛନ୍ତି ଜିଲ୍ଲା ପରିଷଦ ଇଲେକ୍ସନରେ ଏବଂ 850 ଜିଲ୍ଲା ପରିଷଦ ସିଟ୍ କୋଉଟା ସିମ୍ବଲରେ ଲଢ଼ାଇ ହୁଏ, ସେଥିରେ ଓନ୍ଲି 50 ସିଟ୍, 50 ସିଟ୍ ତଳରେ ସେମାନେ ପାଇଛନ୍ତି। ତାଙ୍କ ଆତ୍ମବିଶ୍ୱାସ ବଢ଼ାଇବାକୁ ପଡ଼ିବ, ନାଇଁ ତ ବହୁତ ଅସୁବିଧା ହେଇଯିବ। ସେଥିପାଇଁ ଆସିକି ପୁରା ବୁଷ୍ଟର ଡୋଜ୍ ଭଳିଆ ଦେଉଛନ୍ତି, କିନ୍ତୁ କାମ ଦଉନାହିଁ ଏତେ।